କୈଳାସଙ୍କ ପଛରେ କିଏ? ବ୍ରହ୍ମଗିରିରେ ସଞ୍ଜୟଙ୍କ ବିରୁଦ୍ଧରେ କିଏ କରୁଛି ଷଡ଼ଯନ୍ତ୍ର? ସଞ୍ଜୟଙ୍କ ଗଡ଼ରେ ସଞ୍ଜୟଙ୍କ ବିରୁଦ୍ଧରେ କିଏ କରୁଛି ସଂଗଠନ? କାହା ବଳରେ ବଳିଆନ କୈଳାସ? ଦିନକୁ ଦିନ ବ୍ରହ୍ମଗିରି ରାଜନୀତି ଏବେ ଗୋଳିଆ ହେବାରେ ଲାଗିଛି। କିଏ କେତେବେଳେ କାହା ବିରୋଧରେ ଷଡ଼ଯନ୍ତ୍ର କରୁଛି, ତାକୁ ବୁଝିବା କଷ୍ଟକର। ବ୍ରହ୍ମଗିରିରେ ସ୍ୱର୍ଗତ ଲଲାଟେନ୍ଦୁ ମହାପାତ୍ରଙ୍କ ପରେ କେହି ଯଦି ନିଜର ସଂଗଠନ କରିବାରେ ସଫଳ ହୋଇଛନ୍ତି, ସେ ହେଉଛନ୍ତି ସଞ୍ଜୟ ଦାସ ବର୍ମା। କିନ୍ତୁ ତାଙ୍କ ଦଳ ଭିତରେ ଏବେ ତାଙ୍କ ବିରୁଦ୍ଧରେ ରୀତିମତ ଷଡ଼ଯନ୍ତ୍ର ଚାଲିଛି। ଗତ ମଙ୍ଗଳବାର ଦିନ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କୈଳାସ ବେହେରା ଏକ ସାଂଗଠନିକ କାମ ପାଇଁ ଯାଇଥିଲେ। କିନ୍ତୁ ତାଙ୍କୁ ସେଠି ସଞ୍ଜୟଙ୍କ ସମର୍ଥକ ବିରୋଧ କରିଥିଲେ। ଏମିତିକି ବିଧାଲାତ ଗୋଇଠା ବି ଖାଇବାକୁ ପଡ଼ିଥିଲା କୈଳାସକୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କୃଷ୍ଣପ୍ରସାଦ ଅଞ୍ଚଳକୁ ତାଙ୍କୁ ସଂଗଠନ ପାଇଁ କିଏ ପଠାଇଥିଲା, ନା ସେ ନିଜେ ଯାଇଥିଲେ? ଯଦି ସେ ନିଜେ ଯାଇଥିଲେ, ତେବେ କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର? ବିଜେଡି ପାଇଁ ସଂଗଠନ କରିବା ନା ସଞ୍ଜୟଙ୍କ ବିରୁଦ୍ଧରେ ସଂଗଠନ ଗଢ଼ିବା? କାହିଁକି ମାଡ଼ ଖାଇବାକୁ ପଡ଼ିଲା କୈଳାସଙ୍କୁ? ଆଜ୍ଞା ହଁ, ବ୍ରହ୍ମଗିରି ଅଞ୍ଚଳରେ ଯାହା ଚର୍ଚ୍ଚା ହୁଏ, ବାବୁ କୈଳାସ କାଳେ ବ୍ରହ୍ମଗିରିରେ ବିଜେଡି ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ବାବୁଙ୍କୁ ଆଉ ଜିଲ୍ଲା ପରିଷଦରେ ନୁହେଁ, ବରଂ ବିଧାୟକ ହେବାର ନିଶା ଘାରିଛି। ପୁରୀର ଜଣେ ଟାଣୁଆ ନେତାଙ୍କ ରାଜନୀତି ଗୋଟିରେ କୈଳାସ ଏବେ ମୋହରା ସାଧିଛନ୍ତି। କୈଳାସଙ୍କୁ ସଞ୍ଜୟଙ୍କ ବିରୁଦ୍ଧରେ ସଂଗଠନ କରିବା ପାଇଁ ବିଧାୟକ ଗୋଲି ଖୁଆଯାଇଛି। ଆଉ ଏପଟେ କୈଳାସ ବି ସେ ଗୋଲି ଖାଇ ସବୁଆଡ଼େ କାଳେ ବିଧାୟକ ହେବେ ବୋଲି କହି ବୁଲୁଛନ୍ତି। ନିଜର ବିଧାୟକ ହେବାର ଲକ୍ଷ୍ୟକୁ ପୂରା କରିବା ପାଇଁ ସେଦିନ ସେ ଯାଇଥିଲେ କୃଷ୍ଣପ୍ରସାଦ ବ୍ଲକକୁ। ଆଉ ସେଠି ଖବର ପାଇ ପହଞ୍ଚି ଯାଇଥିଲେ ସଞ୍ଜୟଙ୍କ ସମର୍ଥକ। କିଛି ସମୟ ଯୁକ୍ତିତର୍କ ହେବା ପରେ ଆରମ୍ଭ ହୋଇଥିଲା ବିଧା ମୁଥାର ପର୍ବ। ଯିଏ ଯେଉଁ ପଟୁ ପାରିଲେ ମାରି ଚାଲିଲେ କୈଳାସଙ୍କୁ। କୈଳାସ ବି କିଛି ଉପାୟ ନ ପାଇ ସେଠାରୁ ଖସି ଆସିଥିଲେ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେଉଁଭଳି ଭାବରେ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଦେଖିଲେ ତ ଏ ଭିଡ଼ିଓକୁ? ଏବେ ନଜର ପକାନ୍ତୁ ଆଉ ଏକ ଭିଡ଼ିଓ ଉପରେ। ଏ ହେଉଛି କୈଳାସ ଯେଉଁଠୁ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହୋଇଛନ୍ତି, ସେଇ 28 ନମ୍ବର ଜୋନ୍ରେ ହେଉଥିବା ପଦଯାତ୍ରାର ଦୃଶ୍ୟ। ମଙ୍ଗଳବାର ଦିନ ଏହି ଘଟଣା ଘଟିବା ପରେ ସଞ୍ଜୟ ଦାସ ବର୍ମାଙ୍କ ଉପସ୍ଥିତିରେ ଏକ ବିରାଟ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସେ ପୁଣି କୈଳାସଙ୍କ ନିଜ ଜୋନ୍ 28 ନମ୍ବର ଜୋନ୍ରେ ହିଁ ଆୟୋଜନ କରାଯାଇଥିଲା। ତେବେ ବ୍ରହ୍ମଗିରି ରାଜନୀତି ଦିନକୁ ଦିନ ରୋଚକ ମୋଡ଼ ଆଡ଼କୁ ଗତି କରୁଥିଲା ବେଳେ ଆଗାମୀ ଦିନରେ ଏଠାରେ ସ୍ଥିତି କ'ଣ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।